5 ବର୍ଷ ଡାକ୍ତରୀ ପାଠ ପଢ଼ି ଆମେ କାହିଁକି ବେକାର ହେବୁ? ଚାକିରି ଦେବାରେ ରାଜ୍ୟ ସରକାର କାହିଁକି ଅକ୍ଷମ ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଆୟୁଷ ଛାତ୍ରଛାତ୍ରୀ। 8 ଦଫା ଦାବି ନେଇ ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘର ତାଲାବନ୍ଦ ଆନ୍ଦୋଳନ ଜାରି ରହିଛି। ତେବେ 3 ଦିନ ହେଲା ସମ୍ବଲପୁର ହୋମିଓପାଥି କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ନୂଆ ସରକାର ଆସିବା ପରେ ଆୟୁଷ ଡାକ୍ତରୀ ପଦବୀ ବଢ଼ାଇବା ବଦଳରେ ସରକାର କମାଇ ଦେଇଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ 1285 ପଦବୀ ଥିବାବେଳେ ଏବେ ମାତ୍ର 861 ପଦବୀ ରହିଛି। ସେପରି ରାଜ୍ୟରେ ଉଚ୍ଚଶିକ୍ଷାର ବ୍ୟବସ୍ଥା ନଥିବାରୁ ତାଙ୍କ ଭବିଷ୍ୟତ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲିପନ ହୋତା।
ମୁଁ ଯୋଉଠି ବସିଛି ଏବଂ ମୋ ପଛରେ, ମୋର ପାର୍ଶ୍ୱରେ ବସିଥିବା ଏଇ ଛାତ୍ରମାନେ ହେଉଛନ୍ତି ଡାକ୍ତରୀ ଛାତ୍ର। ନିଖିଳ ଆୟୁଷ ଛାତ୍ର ସଂଗଠନ 21 ଦିନ ହେଲା ପ୍ରତିବାଦ କରୁଛି ଏବଂ କାହିଁକି ପ୍ରତିବାଦ କରୁଛି, କାହିଁକି କଲେଜରେ ତାଲା ପଡ଼ିଛି, ତମାମ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। 21 ଦିନ ହେଲା କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରୁଛନ୍ତି ଆଉ ବଡ଼ କଥା ହେଲା କଲେଜରେ ତାଲା ବନ୍ଦ ଅଛି 3 ଦିନ ହେଲା। କ'ଣ ଦାବି ରହିଛି ଏବଂ ଏ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି ରାଜ୍ୟ ସରକାରଙ୍କୁ, କ'ଣ ରହିଛି ଆପଣଙ୍କର ଅସୁବିଧା, କାହିଁକି ପ୍ରୋଟେଷ୍ଟ, କାହିଁକି ପ୍ରତିବାଦ?
ଆମର ପ୍ରୋଟେଷ୍ଟ କେବେ ଏବେକାର ନୁହେଁ, ଆମେ 2023ରୁ ପ୍ରୋଟେଷ୍ଟ କରି ଆସୁଛୁ। ଯେବେ ଏବେକାର ସରକାର ଅପୋଜିସନରେ ଥିଲେ, ସେମାନେ ଆମକୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଯେବେ ଆମେ ପାୱାରରେ ଆସିବୁ ଆପଣଙ୍କ ପାଇଁ ନୂଆ ପୋଷ୍ଟ କ୍ରିଏସନ୍ କରିବୁ। କିନ୍ତୁ ଏବେ ସେ ପାୱାରକୁ ଆସିଛନ୍ତି, ଯେବେ ସେ ଆସିଥିଲେ 1285ଟି ସିଟ୍ ଥିଲା, ଏବେ ମାତ୍ର 861ଟି ସିଟ୍ ରହିଯାଇଛି। ମାନେ ପ୍ରଥମ ଥର ପାଇଁ ସରକାର ଜଣେ ପାୱାରରେ ଆସିକିରି ସିଟ୍ କମେଇ ଦେଉଛି। ତାପରେ ଆମେ ମୁଖ୍ୟ 8ଟି ଦାବି ଧରିକିରି ଆମେ ଓହ୍ଲେଇଛୁ। ଆମ ପ୍ରଥମ ଦାବି ହେଉଛି କି ଇମିଡ଼ିଏଟ୍ ବେସିସ୍ରେ ଆମର ଯେଉଁ ଆୟୁର୍ବେଦିକ ମେଡ଼ିକାଲ ଅଫିସର ଆଉ ହୋମିଓପାଥିକ ମେଡ଼ିକାଲ ଅଫିସରଙ୍କ ସିଟ୍ କ୍ରିଏଟ୍ କରାଯାଉ। ଦୀର୍ଘ 23 ବର୍ଷ ହେଲାଣି, 23 ବର୍ଷ ହେଲାଣି ଗୋଟେ ବି ସିଟ୍ କ୍ରିଏଟ୍ କରାଯାଇ ନାହିଁ। ଆମର ପ୍ରଥମ ଡିମାଣ୍ଡ କି ଇମିଡ଼ିଏଟଲି ଆୟୁଷ ମେଡ଼ିକାଲ ଅଫିସର ଆଉ ହୋମିଓପାଥିକ ମେଡ଼ିକାଲ ଅଫିସରଙ୍କର ଆଗେ ସିଟ୍ ଖୋଲାଯାଉ। ତାପରେ ଆମ ଦ୍ୱିତୀୟ ଡିମାଣ୍ଡ ହେଉଛି ପିଜି ସିଟ୍। ପ୍ରତି ବର୍ଷ 150ଟି ହୋମିଓପାଥିକ ମେଡ଼ିକାଲ ଷ୍ଟୁଡେଣ୍ଟ ଆମର ଏଠି ପାସ୍ ଆଉଟ୍ ହେଉଛନ୍ତି ଆଉ ତାଙ୍କ ପାଇଁ ମାତ୍ର 3ଟି ପିଜି ସିଟ୍ ଅଛି। ଭାବିପାରୁଥିବେ, ମାତ୍ର ଯେଉଁ 2% ବି ନୁହେଁ, ଯଦି ଆମେ 350ଟା ପିଲା ବାହାରିବେ ଆଉ 3ଟି ପିଜି ସିଟ୍ ଅଛି, ତାହେଲେ ପିଜି କରିବାକୁ ଯିବେ କୁଆଡ଼େ ପିଲା? ଆମ ପିଲାମାନେ ଏଇଖିନା ଅଲଗା ରାଜ୍ୟରେ ପିଜି କରିବା ପାଇଁ ଆଣ୍ଠଉଛନ୍ତି, ଏଆଇପିଜିଡି ଯାଉଛନ୍ତି, କିନ୍ତୁ ସେ ରାଜ୍ୟରେ ତାଙ୍କୁ ତ ଷ୍ଟେଟ୍ କୋଟା ମିଳିଯାଉଛି ତାଙ୍କ ରାଜ୍ୟର ପିଲାଙ୍କୁ, କିନ୍ତୁ ଆମ ରାଜ୍ୟର ପିଲାମାନେ ଅନ୍ୟ ଷ୍ଟେଟ୍କୁ ଦୌଡ଼ୁଛନ୍ତି। କାହିଁକି? କାହିଁକିନା ସେ ଓଡ଼ିଶାରେ ଜନ୍ମ ହୋଇଛନ୍ତି ଆଉ ଏଠି ଓଡ଼ିଶା ମେଡ଼ିକାଲ ସ୍କୁଲରେ ଆମେ ପଢ଼ୁଛୁ ଆମେ ବୋଲିକି।
ଏବେ ଯାଏଁ ତ 21 ଦିନ ହେଲାଣି କଲା ବ୍ୟାଚ୍ ପରିଧାନ କରିକି, 3 ଦିନ ହେଲାଣି କଲେଜ ବନ୍ଦ କରିକି, କିଏ ବି ଆଜି ତକ୍ ଆମ ସହିତ ଆସିନାହାନ୍ତି। ଆମର ଏଇ ଆନ୍ଦୋଳନ ପୁରା 7ଟା କଲେଜ, 7ଟା ଆୟୁଷ କଲେଜରେ ଚାଲିଛି, କିନ୍ତୁ କୌଣସି ଜାଗାରେ କିଏ ବି ପଚାରିବାକୁ ଆସିନାହାନ୍ତି। ଆଉ ଏଇ ଯେଉଁ ଜିନିଷ ପାଇଁ ଆମେ ଡିମାଣ୍ଡ କରୁଛୁ, ଏଇଟା ବହୁତ ହି ଜେନ୍ୟୁନ୍ ଡିମାଣ୍ଡ। ଆପଣମାନେ ଭାବନ୍ତୁ, ଆମେ ଗୋଟେ 5.5 ବର୍ଷ ପାଠ ପଢ଼ିଲା ପରେ ଆମ ଭବିଷ୍ୟତ ପୁରା ଅନ୍ଧକାର। ଆମେ ନିଟ୍ ଦେଇକି ଆସୁଛୁ, ଏକ୍ଜିଟ୍ ଟେଷ୍ଟ ଦେଇକି ବାହାରିବୁ। ଏକ୍ଜିଟ୍ ଟେଷ୍ଟ କ୍ଲିୟର ନ କଲେ ଆମକୁ ଲାଇସେନ୍ସ ମିଳିବନି, ଆମକୁ ଖାଲି ନର୍ମାଲ ୟୁଜି ଷ୍ଟୁଡେଣ୍ଟ ଭଳିଆ ଗଣାଯିବ, ଖାଲି ପ୍ଲେନ୍ ଡିଗ୍ରୀ ଦିଆଯିବ। ଆମେ 5.5 ବର୍ଷ ପାଠ ପଢ଼ିବୁ ସେଥିପାଇଁ, ତାପରେ ଏକ୍ଜିଟ୍ ଟେଷ୍ଟ ଦେଇକି ଏଠୁ ବାହାରିବୁ, ସେଇ ଟେଷ୍ଟ କ୍ଲିୟର କଲା ପରେ ଆମକୁ ଲାଇସେନ୍ସ ମିଳିବ। ଲାଇସେନ୍ସ ମିଳିଲା ପରେ ଆମେ କ'ଣ କରିବୁ? ଆମ ପାଇଁ ତ ପୋଷ୍ଟ ନାହିଁ, ଆମ ଭବିଷ୍ୟତ ପୁରା ଅନ୍ଧକାର।
ଯଦି ଚାକିରି ପାଇଁ ଭ୍ୟାକେନ୍ସି ନାହିଁ, ପୋଷ୍ଟ ନାହିଁ, ପାଠ ପଢ଼େଇବା ପାଇଁ କାହିଁକି ପୋଷ୍ଟ ହେଉଛି ବା ଏମାନେ କାହିଁକି ପାଠ ପଢୁଛନ୍ତି? ଯଦି ପାଠ ପଢ଼ିବେ, 5 ବର୍ଷ ପରିଶ୍ରମ କରିବେ ଆଉ ଏଇଠୁ ବାହାରିଲା ପରେ ଘରେ ବସିବାକୁ ପଡ଼ିବ, ଏମାନେ ପାଠ କାହିଁକି ପଢ଼ିବେ? ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।